ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ। ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନ ଉପରେ ଅତର୍କିତ ପଥର ମାଡ଼ ଆକ୍ରମଣକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶ ପୁତ୍ତଳିକା ଦାହ କରାଯାଇଛି।
तेरी तानाशाही नहीं चलेगी, नहीं चलेगी, नहीं चलेगी। शांतिप्रिय राज्य।
ବିଜେପି ଗୁଣ୍ଡାଙ୍କ ପ୍ରବେଶ, ଓଡ଼ିଶା ପୋଲିସ କେବେ ନ୍ୟାୟ ଦେବ?
ନ୍ୟାୟ ଦେବ, ନ୍ୟାୟ ଦେବ।
ଓଡ଼ିଶା ପୋଲିସ କେବେ ନ୍ୟାୟ ଦରକାର? କଂଗ୍ରେସର ଦରକାର, ନ୍ୟାୟ ଦରକାର।
ଆଜି ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ରାକେଶ ସାହୁ ଓ ଛାତ୍ର କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସ କର୍ମୀମାନେ ପାଣିକୋଇଲି ଓଭରବ୍ରିଜ୍ ନିକଟରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ପୁତ୍ତଳିକା ଦାହ କରିବା ସହିତ ମୋହନ ସରକାର ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ରାକେଶ କୁମାର ସାହୁ, ସାଧାରଣ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ। ଗତ 2 ତାରିଖ ଦିନ ନୂଆ ନୂଆ ସରକାରକୁ ଆସିଥିବା ଏବଂ ଶାନ୍ତିପ୍ରିୟ ସରକାର ବୋଲାଉଥିବା ମୋହନ ସରକାର, ଯାହାର ଆଚରଣ ଉଚ୍ଚାରଣରେ କୌଣସି ସାମଞ୍ଜସ୍ୟ ଦେଖାଯାଉନାହିଁ, ସେମାନେ ଆମର ପାର୍ଟି ଅଫିସ୍, ଆମର କଂଗ୍ରେସର, ଓଡ଼ିଶା କଂଗ୍ରେସର ପାର୍ଟି ଅଫିସ୍, ଆମ କଂଗ୍ରେସ କର୍ମୀମାନଙ୍କର ମନ୍ଦିର ଭିତରେ ପଶି ଯେଉଁଭଳି ଭାବେ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ଆମର ପ୍ରିୟ ନେତାଙ୍କୁ ଗୋବର ମାରିବା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଟେକା ପଥର ଫୋପାଡ଼ିବା, ଇଏ କ'ଣ ତାଙ୍କର ଗୁଣ୍ଡାଗର୍ଦ୍ଦି? ସରକାରରେ ନୂଆ ନୂଆ ଆସୁ ଆସୁ ତାଙ୍କର ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଲେ। ସେଥିପାଇଁ ତା ବିରୁଦ୍ଧରେ ଯେମିତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଗୁଣ୍ଡାମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ, ସେଥିପାଇଁ ଆଜି ଆମର ଏ ଏସ୍ପି ଅଫିସ୍ ଘେରାଉ କରୁଛୁ। ଆମକୁ ଯଦି ଏମାନେ ନ କହିବେ କେତେ ଦିନ ଭିତରେ ଆରେଷ୍ଟ କରିବେ, ତାହେଲେ ଆମର ଆଗାମୀ ଦିନରେ ଓଡ଼ିଶା ପୁରା ବନ୍ଦ ହେବ, ରାଜରାସ୍ତା ବନ୍ଦ କରାଯିବ।
ଚନ୍ଦ୍ରଶେଖର ସାହୁ। ଯେମିତି ବିଜେପି ସରକାର ସାରା ରାଜ୍ୟରେ ଘୃଣାଭାବ ସୃଷ୍ଟି କରିଛି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ ସେ ଘୃଣାଭାବକୁ ମହବ୍ବତରେ କେମିତି ପରିବର୍ତ୍ତନ କରିବାକୁ ସାରା ଦେଶରେ ନାରା ଦେଇଛନ୍ତି ଏବଂ ସେ ନାରା ମଧ୍ୟ ଲୋକ ଗ୍ରହଣ କରି ଆଜି କଂଗ୍ରେସ ସଶକ୍ତ ହେଇଛି ଏବଂ ସାରା ଭାରତରେ କଂଗ୍ରେସର ଗୋଟେ ନୂଆ ଉର୍ଜା ତିଆରି ହେଇଛି। ଯୁବ ଛାତ୍ରମାନେ ଏକାଠି ହେଇଛନ୍ତି। ତାରି ପ୍ରତିବଦଳରେ ବିଜେପି ଯେଉଁ ନୂତନ ଭାବେ ସରକାର ଗଠନ ହେଇଛି, ସେ ଗୁଣ୍ଡାଗର୍ଦ୍ଦି ତାଙ୍କର କର୍ମୀମାନେ କରିଛନ୍ତି କଂଗ୍ରେସ ଭବନରେ ଆସି ଯେଉଁଭଳି ଭାବେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଏସ୍ପି ଅଫିସଙ୍କ କାର୍ଯ୍ୟାଳୟରେ ଆମେ ଘେରାଉ କରିଛୁ ଏବଂ ଦାବିପତ୍ର ଦେଉଛୁ। ଛାତ୍ର ଏବଂ ଯୁବ କଂଗ୍ରେସ ତରଫରୁ ତୁରନ୍ତ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆମେ ପୁନର୍ବାର ପୁଣି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଭୟାବହ ପରିସ୍ଥିତି ହେବ।
କୋରେଇରୁ ରେଣୁବାଳା ବଳ ଏବଂ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।